ଖବର, ଆସନ୍ତା 6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଯେତେବେଳେ ଭାରତୀୟ ପାଣିପାଗ ବିଭାଗର ଅପଡେଟକୁ ଅପେକ୍ଷା ରହିଥିଲା, ୟାରି ଭିତରେ ଯୋଉ ବଡ଼ ଖବର ସ୍ପଷ୍ଟ କରିଛି ନେଇ ଆସନ୍ତା 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପାଣିପାଗ ବିଭାଗ ପକ୍ଷରୁ ଏଭଳି କୁହାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 7 ତାରିଖରୁ ଲଘୁଚାପର ରୂପ ନେବ, 8 ତାରିଖରେ ଅବପାତରେ ପରିଣତ ହେବ। ଉତ୍ତର ଆଡ଼କୁ ଗତି କରି ଅଧିକ ସକ୍ରିୟ ହେବ ଲଘୁଚାପ କ୍ଷେତ୍ର। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଗତିପଥ ଜଣାପଡ଼ିବ। ଗତିବିଧି ଉପରେ ଲଗାତାର ଭାବେ ନଜର। ଦିନ 1 ବେଳେ ଆଇଏମଡି ଡିଜିଙ୍କର ପ୍ରେସମିଟ୍ ରହିଛି। କଣ କହିବେ ଆଇଏମଡି ଡିଜି? ପ୍ରେସମିଟ୍କୁ ଅପେକ୍ଷା ରହିଛି। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଗତିପଥ ଜଣାପଡ଼ିବ, ପୂର୍ବରୁ ମଧ୍ୟ ଆଇଏମଡି ଯେଉଁ ଆକଳନ କରିଥିଲା ଏବଂ ୟାର ଭିତରେ ଆଇଏମଡି ଲଗାତାର ଭାବରେ ନଜର ରଖିଛି ଆଇଏମଡି, କାହିଁକି ନା ଗତିପଥ କିଭଳି ରହିବ, ଓଡ଼ିଶାକୁ ପ୍ରଭାବ ପଡ଼ିବ କି ନାହିଁ ଏବଂ ଲଗାତାର ନଜର ରଖିଛି ଆଇଏମଡି। ଦିନ 1 ବେଳେ ଆଇଏମଡି ଡିଜି ପ୍ରେସମିଟ୍ କରିବେ। ଆମ ସହିତ ନିରୁପମା ଲାଇଭରେ ଯୋଡ଼ି ହୋଇଛନ୍ତି। ନିରୁପମା, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ବଡ଼ ଖବର ଆସିଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ ରହିଛି? କାହିଁକି ନା ଆଉ କିଛି ସମୟ ପରେ ଦେଖିବା କି ଅପେକ୍ଷା ରହିଛି। ଦିନ 1 ବେଳେ ଆଇଏମଡି ଡିଜି ତ ପ୍ରେସମିଟ୍ କରିବେ, କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କଣ ଲାଟେଷ୍ଟ ଅପଡେଟ୍ ଆସୁଛି?
ନାଇଁ, ଆକଳନ ତ ଠିକ୍ ଅଛି, କାରଣ ଆପଣଙ୍କର ଯେଉଁ ଘୂର୍ଣ୍ଣିବଳୟ ହେଉଛି, ତାପରେ ଧୀରେ ଧୀରେ ସେ ତ ଫର୍ଦର ଇଣ୍ଟେନ୍ସିଫିକେସନ ଦେଖାଉଛି, ମାନେ ତାର ରହୁଛି, ମାନେ 10 ତାରିଖ 11 ତାରିଖ ପର୍ଯ୍ୟନ୍ତ ତ ଇଣ୍ଡିକେସନ ରହୁଛି, ସେ ଗ୍ରାଜୁଆଲି ଇଣ୍ଟେନ୍ସିଫି ମାନେ ଘନୀଭୂତ ରହିବ, ହାୟର ଷ୍ଟେଜକୁ ଯିବାର ଦେଖାଉଛି। କିନ୍ତୁ ଏଇଟା ପ୍ରିଲିମିନାରୀ ହେବ, କାରଣ ଘଟଣା ହେଲା ଏପର୍ଯ୍ୟନ୍ତ ଘୂର୍ଣ୍ଣିବଳୟର ଷ୍ଟେଜ ଆସିନି। କାରଣ ଆମେ ଆଜି ହେଲା 3 ତାରିଖ, ଆପଣଙ୍କର 6 ତାରିଖ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେଥିପାଇଁ ଆଗରୁ ମାନେ ମଡେଲ ଅନୁସାରେ ଜାଣି ହେଉଛି, କିନ୍ତୁ ଏତେ ହଠାତ୍, କାରଣ ମଡେଲ ବି ଚେଞ୍ଜ ରହୁଛି, କାରଣ ଯେଉଁ ସିଷ୍ଟମ ରହୁଛି, ସିଷ୍ଟମ ଘନୀଭୂତ ଦେଖାଉଛି, କିନ୍ତୁ କୁଆଡ଼େ ଯିବ କ'ଣ କରିବ ତାର ଟିକେ ମଡେଲ ଟୁ ମଡେଲ ଫରକ ରହୁଛି।
ତ ସାର୍, କିଛି ଆମେ ଯଦି କହିବା କିଛି ଆନ୍ତର୍ଜାତୀୟ ମଡେଲ କିମ୍ବା ଆଇଏମଡିର ଜିଏଫଏସ୍ ମଡେଲ ଯଦି ଆମେ ଦେଖିବା, କହୁଛି ଯୋଉ କଥା ଯେ 8 ତାରିଖ ପରେ ଆମେ ଯଦି କହିବା ଆଣ୍ଡାମାନ ସାଗର ନିକଟରେ ବାତ୍ୟାରେ ପରିଣତ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ତ ଏହା ଦ୍ୱାରା କଣ ଗୋଟେ ସୂଚନା ମିଳୁଛି?
ନାଇଁ, ଆମର ଯୋଉ କହୁଛନ୍ତି ଉତ୍ତର ଉତ୍ତର ପୂର୍ବ ଦିଗକୁ କହୁଛି ଆଣ୍ଡାମାନ ପାଖରୁ, କିନ୍ତୁ ଆଗରୁ ବି ସେ ମଡେଲ ବି ଏମିତି ଦେଖେଇଥିଲା, କିନ୍ତୁ ଯେତେବେଳେ ଫାଇନାଲ ବେଳକୁ ବି ମଡେଲରେ ଚେଞ୍ଜେସ୍ ଆସୁଛି। ସେଥିପାଇଁ ଯେତେବେଳେ ପବ୍ଲିକ ଇନଭଲ୍ଭ ଅଛନ୍ତି, ଏତେ ଆଗରୁ ଯେତେ ପର୍ଯ୍ୟନ୍ତ ଆକ୍ୟୁରେସି ନ ହେଇଛି, ମାନେ ଆପଣଙ୍କର ଡିପ୍ରେସନ ବା ଡିପ୍ ଡିପ୍ରେସନ ଷ୍ଟେଜ ନ ହେଇଛି, ଏତେ ଆଗରୁ କହିଲେ ଏଇଟା ପ୍ୟାନିକ୍ କ୍ରିଏଟ୍ ହେବ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ 8 ତାରିଖ ବା 9 ତାରିଖ, ଯେଉଁଥିରେ କି ଆପଣ ରିଏଲ୍ ପିକ୍ଚର ପାଇପାରିବେ ବା ଯେତେଟା ଫୋରକାଷ୍ଟ ହେବ ତାର ଆକ୍ୟୁରେସି ପରସେଣ୍ଟେଜ ବା ମୋର୍ ଦାନ୍ 80% ହେବ। ଏବେ କିନ୍ତୁ ଆକ୍ୟୁରେସି ଏତେ ଠିକ୍ ହେବନି କେଉଁ ଏ ଜାଗାରେ କ୍ରସ୍ କରିବ, କାରଣ ଆମର ଏଠି ଓଡ଼ିଶାରେ ବି ଆଜିକାଲି କାଳବୈଶାଖୀର ବି ସମ୍ଭାବନା ରହୁଛି। ଯଦିଓ ଟେମ୍ପରେଚର ବଢ଼ୁଛି 7 ତାରିଖ ଠୁ, ଟେମ୍ପରେଚର କିନ୍ତୁ 7 ତାରିଖ ଠୁ ଅଧିକ ବଢ଼ିବାର ଦେଖାଉଛି, ଗ୍ରାଜୁଆଲି ରାଇଜ୍ କରୁଛି, ଏବେ ବି 44, 45 ପର୍ଯ୍ୟନ୍ତ ବି ଯାଇପାରେ ଆପଣଙ୍କର 11 ତାରିଖ 12 ତାରିଖ ବେଳକୁ। ସେଥିପାଇଁ ଟେମ୍ପରେଚର ବଢ଼ୁଛି ବୋଲି ଆଶା କରାଯାଉଛି ଯେ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଷ୍ଟ୍ରଙ୍ଗ ନ ରହିଲେ ଏ ପ୍ରକାର ଉତ୍ତର ପଶ୍ଚିମ ଦିଗକୁ ଡାଇରେକ୍ଟ ପବନ ଏତେ ଆସିବନି। କିନ୍ତୁ ବଙ୍ଗୋପସାଗରରେ ଯଦି କିଛି କନଭର୍ଜେନ୍ସ ବା କୌଣସି ସିଷ୍ଟମ ରହିଲେ ହିଁ ସେ ଡ୍ରାଗ୍ କରିବ ସେ ୱିଣ୍ଡ କି ଉତ୍ତର ପଶ୍ଚିମ ଭାରତରୁ, ଯାହାଫଳରେ କି ଉତ୍ତର ପଶ୍ଚିମ ଭାରତ ଯେଉଁ ଡ୍ରାଇ ଆଉ ଶୁଷ୍କ ପବନ ଆସିବ, ତା ଦ୍ୱାରା ଆପଣଙ୍କର ଏଠି ଟେମ୍ପରେଚର ବଢ଼ିବ ଏବଂ ସେୟାକୁ ଆଶା ରଖି କରାଯାଉଛି ସିଷ୍ଟମ ହେବ, କିନ୍ତୁ କୁଆଡ଼େ ଯିବ କ'ଣ କରିବ ତ ଏତେ ଆଗରୁ କହିବା ସମ୍ଭବ ହେଉନି।
ତ ନିଶ୍ଚିତ ପକ୍ଷେ ଆଇଏମଡି ଯୋଉ ଆକଳନ କରିଛି ଯେ ଏବେ ବର୍ତ୍ତମାନ ଆଗେ ପୂର୍ବରୁ ଲଘୁଚାପ କ୍ଷେତ୍ର କଥା କେବଳ କୁହାଯାଉଥିଲା, କିନ୍ତୁ ଆଜି ଯୋଉ ବର୍ତ୍ତମାନ ସୂଚନା ଆସିଛି ଯେ ଏହା ଧୀରେ ଧୀରେ ଅବପାତ ବା ଅଧିକ ଶକ୍ତିଶାଳୀ ହେବ ବୋଲି କୋଉଠି ନା କୋଉଠି ପ୍ରେଡିକ୍ଟ କରୁଛି। ତ ଆପଣ ମାନେ କଣ ଲାଗୁଛି, ଏହା ମଧ୍ୟ ଯୋଉ ଖରାଦିନିଆ ବାତ୍ୟା ଯୋଉଭଳି ଶକ୍ତିଶାଳୀ ହୁଏ, ଏ ବର୍ତ୍ତମାନ ମଧ୍ୟ ସେଇ ପାଣିପାଗ ଅନୁକୂଳ ରହିଛି ଗୋଟେ ଶକ୍ତିଶାଳୀ କରିବାକୁ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ?
ନାଇଁ, ଆମର ତ ବାତ୍ୟା ଦୁଇଟା ସିଜନ୍ ହେଉଛି, ଗୋଟେ pre monsoon, post monsoon. Pre monsoon season ତ ଫେଭରେବଲ୍ କଣ୍ଡିସନ୍ ରହୁଛି, ସେଥିପାଇଁ ଆଗରୁ ବି ହେଇଛି। ଆପଣଙ୍କର 1982ରେ ବି ବାତ୍ୟା ହେଇଥିଲା ଏଇ ଜୁନ୍ ଫାର୍ଷ୍ଟ ୱିକ୍ରେ, ଯେଉଁଟାକି ଆପଣଙ୍କର ଓଡ଼ିଶାର କେନ୍ଦ୍ରାପଡ଼ା ଦେଇ ପାସ୍ କରିଥିଲା। 89ରେ ବି ଗୋଟେ ବାତ୍ୟା ହେଇଥିଲା, ଯେଉଁଟାକି ମେ ଲାଷ୍ଟ ୱିକ୍ରେ ଥିଲା, ସେଟା କିନ୍ତୁ ୱେଷ୍ଟବେଙ୍ଗଲ ଯାଇଥିଲା। ତାପରେ ଯାଇ ଆମର 2019ରେ ଫନି ଆସିଲା ମଝିରେ, କିନ୍ତୁ ତାପରେ ଏତେ ଖରାଦିନିଆ ବାତ୍ୟା ହେଇନି। ଏବେ ଯେଉଁ ଖରାଦିନିଆ ବାତ୍ୟା ସାଧାରଣତଃ ଆପଣଙ୍କର ଲୋ ଇଣ୍ଟେନ୍ସିଟି ରହେ, ମ୍ୟାକ୍ସିମମ୍ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ଯାଏ। କାରଣ ସେହି ସମୟରେ ଯେଉଁ ଟେମ୍ପରେଚର ଅଧିକ ବଢ଼େ, ଉତ୍ତର ପଶ୍ଚିମ ଭାରତରୁ ଯେଉଁ ୱିଣ୍ଡ ଫ୍ଲୋ ରହେ, ସେ ସାଇକ୍ଲୋନ୍ ମେନ୍ ହେଲା ଆପଣଙ୍କର ଜଳୀୟ ବାଷ୍ପ, ଯେଉଁଟାକି ସାଇକ୍ଲୋନ୍କୁ ଘନୀଭୂତ କରାଉଛି ବାୟୁମଣ୍ଡଳ ଉପରେ ଯାଇ। ସେ ଜଳୀୟ ବାଷ୍ପଟାକୁ ସେ ଶୁଖେଇ ଦିଏ, ଯାହାଫଳରେ କି ସାଇକ୍ଲୋନ୍ଟା ବେଶୀ ଘନୀଭୂତ ହେଇପାରେ ନା। କିନ୍ତୁ ଏବେ ଦେଖାଯାଉଛି 2019ରୁ ସି ସର୍ଫେସ୍ ଟେମ୍ପରେଚର ଏତେ ଅଧିକ ରହିଛି, ଏତେ ଜଳୀୟ ବାଷ୍ପ ମାନେ ଏଭାପରେ ପ୍ରୋସେସରେ ଆସୁଛି ସମୁଦ୍ର ପାଣିରୁ, ଯେଉଁଟାକି ସେଠୁ ଉତ୍ତର ପଶ୍ଚିମ ଯୋଗୁଁ ପବନ ଷ୍ଟ୍ରଙ୍ଗ ପବନ ସହିତ ଗରମ ହେଲେ ବି ସେ ତାକୁ ଡ୍ରାଇ କରିପାରୁନି, ସେ ଗ୍ରାଜୁଆଲି ଇଣ୍ଟେନ୍ସିଫିକେସନ୍ ରହୁଛି। ଆପଣ ଫନି ଦେଖିଥିଲେ ଆପଣଙ୍କର ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍, ଅମ୍ଫାନ ବି ହେଇଥିଲା ଆପଣଙ୍କର ସୁପର ସାଇକ୍ଲୋନ୍, ୟାସ୍ ବି ସେମିତି ଭେରି ସିଭିୟର ସାଇକ୍ଲୋନ୍ ଟାଇପ୍ର ଥିଲା। ଏଇସବୁ ଯେଉଁ ଦେଖିଲେ ଜଣାପଡ଼ୁଛି ମାନେ ସି ସର୍ଫେସ୍ ଟେମ୍ପରେଚର ହିଁ ଫେଭରେବଲ୍ ରହୁଛି, ଯେଉଁଟାକି ଅଧିକ ଏଭାପୋରେସନ୍ ହେଉଛି ଏବଂ ଜଳୀୟ ବାଷ୍ପ ଭିତରୁ ଅଧିକ ବାହାରୁଛି ଯେଉଁଟା।
ଯୋଉ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ପାଗ ଅନୁକୂଳ ରହିଛି, କିନ୍ତୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ପକ୍ଷେ ଯୋଉ କଥା ବିଶେଷଜ୍ଞ କହୁଥିଲେ ଯେ ଯଦିଓ ପାଣିପାଗ ଅନୁକୂଳ ରହିଛି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କେତେ ଶକ୍ତିଶାଳୀ ହେବ ଏଇ ଲଘୁଚାପ କ୍ଷେତ୍ର ଏବଂ କେଉଁ ଆଡ଼କୁ ଗତି କରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ନିରୁପମା, ଆପଣ ଯୋଉ କଥା କହୁଛନ୍ତି ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି ଯେତେବେଳେ ଆଇଏମଡି ଡିଜି କଣ କହିବେ, କାହିଁକି ନା ଇଏ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର କି ସମ୍ଭାବ୍ୟ ବାତ୍ୟାକୁ ନେଇକି ଆମେ ଦର୍ଶକମାନଙ୍କୁ ସେ ତଥ୍ୟ ଦେବାକୁ ଚାହିଁବୁ, ସେ ଇନଫର୍ମେସନ, କାହିଁକି ନା ସମ୍ଭାବ୍ୟ ବାତ୍ୟାକୁ ନେଇକି ବଡ଼ ଖବର ଆସୁଛି। ଆସନ୍ତା 6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 6 ତାରିଖରେ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଯେତେବେଳେ ବିଭିନ୍ନ ବିଦେଶୀ ମଡେଲ ଭିନ୍ନ ଭିନ୍ନ ପ୍ରେଡିକ୍ସନ କରୁଥିଲେ, ଆକଳନ କରୁଥିଲେ, ସମସ୍ତଙ୍କର ଅପେକ୍ଷା ଥିଲା କି ଆଇଏମଡି କଣ ତଥ୍ୟ ଦେଉଛି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କଣ ତଥ୍ୟ ଆସିବ। ଯେତେବେଳେ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ, ଆସନ୍ତା 6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 7 ତାରିଖରୁ ଲଘୁଚାପର ରୂପ ନେବ। ଆପଣ ଦେଖନ୍ତୁ ଯୋଉ ତଥ୍ୟ ଆସିଛି, 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 7 ତାରିଖରୁ ଲଘୁଚାପର ରୂପ ନେବ। ସେପରି ଆପଣ ଦେଖନ୍ତୁ 8 ତାରିଖରେ, ଯେତେବେଳେ 7 ତାରିଖରେ ଲଘୁଚାପ ରୂପ ନେବ, 8 ତାରିଖରେ ଅବପାତରେ ପରିଣତ ହେବ। ତାପରେ ଆପଣ ଦେଖନ୍ତୁ ଉତ୍ତର ଆଡ଼କୁ ଗତି କରି ଅଧିକ ସକ୍ରିୟ ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଗତିପଥ ଜଣାପଡ଼ିବ। ତ ସେତେବେଳେ ଗତିପଥ ଜଣାପଡ଼ିବ ଏବଂ ଗତିବିଧି ଉପରେ ଲଗାତାର ଭାବରେ ନଜର ରଖିଛି ଆଇଏମଡି। ଲଗାତାର ଭାବରେ ଯେତେବେଳେ ଆଇଏମଡି ନଜର ରଖିଛି ଏବଂ କିଭଳି ରହିବ ଗତିପଥ, କୋଉ କୋଉ ଦିଗକୁ ଯିବ, ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ବଡ଼ ଖବର ଆସିଛି, ଭାରତୀୟ ପାଣିପାଗ ବିଭାଗ ୟା ପରେ ପୁରା ନଜର ରଖିଛି। ଦିନ 1 ବେଳେ ଆଇଏମଡି ଡିଜି ପ୍ରେସମିଟ୍ରେ ବିସ୍ତୃତ ଭାବରେ ଏ ଦିଗରେ ଅଧିକ ତଥ୍ୟ ଦେବେ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଯୋଉ ପାଣିପାଗ କଥା ମେ ମାସରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ମେ ମାସରେ ଯୋଉ ଆଶଙ୍କା ଆହୁରି ବଢିଯାଇଛି ଏବଂ ବାତ୍ୟା ସୃଷ୍ଟିକୁ ନେଇକି ଯୋଉ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ବାତ୍ୟା ନେଇ ଆଇଏମଡି ଡିଜି ଯେତେବେଳେ ପ୍ରେସମିଟ୍ କରିବେ ଦିନ 1 ବେଳେ, ପ୍ରେସମିଟ୍ରେ କଣ କହିବେ? କାହିଁକି ନା ଇଏ ଖରା ଦିନେ ଲଗାତାର ଭାବରେ ବାତ୍ୟା ସଂଖ୍ୟା ବଢିଛି। ଯେତେବେଳେ ମେ ମାସ ଇଏ ହେଉଛି ଆକସ୍ମିକ ବାତ୍ୟା ହଠାତ୍ ଆସେ, ଆମେ ଦେଖିଥିଲୁ ଏକ୍ଜାମ୍ପଲ ଉଦାହରଣ ଦେଖିଥିଲୁ ଫୋନି। ଆମେ ସବୁ ପ୍ରକାର ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି କରିଥିଲୁ, କିନ୍ତୁ ଉପକୂଳ କିଭଳି ଭାବରେ ଛାରଖାର ହୋଇଯାଇଥିଲା। ଆଜି ଠିକ୍ ଫୋନିକୁ ପୁରିଛି ଗୋଟିଏ ବର୍ଷ ଏବଂ ସେ ବିଭୀଷିକା ଆଖି ସାମ୍ନାକୁ ଚାଲି ଆସୁଛି। ରାଜଧାନୀ କିଭଳି ଭାବରେ ବିକ୍ଷତ ହୋଇପଡ଼ିଥିଲା, ସବୁ ନଷ୍ଟ ବିଭ୍ରଷ୍ଟ ହୋଇପଡ଼ିଥିଲା, ସେ ଦୃଶ୍ୟ ଆମେ ଦେଖିଛେ ଏବଂ ପୁରୀ ଉପକୂଳ କିଭଳି ଛାରଖାର ହୋଇଯାଇଥିଲା। ସେହିପରି ଆପଣ ଦେଖନ୍ତୁ ଗତ କିଛି ବର୍ଷ ଭିତରେ ଅନେକ ବାତ୍ୟା ଆସିଛି। 2019ରେ ମେରେ ଫୋନି ଆସିଥିଲା, ତା ସହିତ 2020ରେ ଅମ୍ଫନ ବାତ୍ୟା ଆସିଥିଲା, ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। 2021ରେ ଆସିଥିଲା ବାତ୍ୟା ୟେସ୍। ଏବେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଆଇଏମଡି ପକ୍ଷରୁ କଣ କୁହାଯାଉଛି ତାକୁ ହିଁ ସମସ୍ତ ଅପେକ୍ଷା।